ମାରିକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ହାଇଦର ଗ୍ୟାଙ୍ଗଷ୍ଟର ଫେରାର ହୋଇଛି। ଚିକିତ୍ସା ପାଇଁ ଏସ୍ସିବି ଆସିଥିଲା ବେଳେ ଫେରାର ହୋଇଯାଇଛି। ହାଇଦରକୁ ଧରିବା ପାଇଁ କଟକ ଡିସିପି ଆଉ ଦୁଇଟି ଜିଲ୍ଲା ଯାଜପୁର ଆଉ କେନ୍ଦ୍ରାପଡ଼ାର ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ହାଇଦରକୁ ଧରିବା ବର୍ତ୍ତମାନ ସମୟରେ ସମ୍ଭବପର ହୋଇପାରିବ କି? ଯେଉଁ ହାଇଦର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ପୂର୍ବରୁ, ନିଶା ଦେଇ ବେହୋସ କରି ସଂଜ୍ଞାହୀନ କରି ସୁରକ୍ଷାକର୍ମୀକୁ ଫେରାର ହୋଇଯାଉଛି, ତାକୁ ଧରିବା ବର୍ତ୍ତମାନ ପୁଲିସ ପାଇଁ କେତେ ବଡ଼ ଆହ୍ୱାନ ଆଉ ଚ୍ୟାଲେଞ୍ଜ?
ଇଏ ବହୁତ ବଡ ଚ୍ୟାଲେଞ୍ଜ। ଏତେ ସହଜେ ସେ ଧରା ପଡୁନଥିଲା। ତାଙ୍କୁ ଯେ ଧରିଥିଲେ, ବହୁତ ମୁସ୍କିଲ ଧରା ପଡୁଥିଲା। ପ୍ରଥମେ ତାର ଇଏ ନେଫ୍ୟୁ ଭାଞ୍ଜା, ତାକୁ ଧରୁଥିଲେ ଆମ କଟକରୁ, ମନେ ଅଛି, କାଲକାତାରୁ। ତାପରେ ଇଏ ଧରା ପଡୁଥିଲା। ତ ଏ ପ୍ରକାର ପରିସ୍ଥିତିରେ ଏତେ ମାନେ ସାତିର କ୍ରିମିନାଲ, ସାତିର ଦୁର୍ଦାନ୍ତ କ୍ରିମିନାଲ, ସାତିର ମାନେ ସବୁ ପ୍ରକାର ସେ ଯୋଜନା କରିପାରେ। ସେ ଗୋଟେ ପ୍ଲାନ୍ କରିକରି ଗୋଟେ ଅର୍ଗାନାଇଜ କ୍ରାଇମ ରନ୍ କରୁଥିଲୁ। ଯେ ଅର୍ଗାନାଇଜ କ୍ରାଇମ ରନ୍ କରେ ତ ତାର ବ୍ୟବସ୍ଥା, ତାର ଅର୍ଗାନାଇଜେସନ ସବୁ ଅଛି। ଏଇ ପରିସ୍ଥିତିରେ ଏ ପ୍ରକାର କ୍ରିମିନାଲକୁ ଯଦି ଫରାର ହେଇଯାଉଛି, ତାକୁ ଧରିବା ପାଇଁ ବହୁତ ବଡ ଚ୍ୟାଲେଞ୍ଜ ରହିବ। ପ୍ରଥମେ ବହୁତ ଦେଖୁଛି ଯାହା ଯେମିତି ଫରାର ହେଇଛି, ଗୋଟେ ସିପାହୀ ସେତେ ସମୟ ଥିଲା, କିନ୍ତୁ ଗୋଟେ ସିପାହୀ ତାର ଗାର୍ଡ ଥିଲା। ଏ ପ୍ରକାର ଦୁର୍ଦାନ୍ତ କ୍ରିମିନାଲ ଯେ ଏତେ ସେ କନଭିକ୍ଟେଡ ଅଛି, 10 ସାଲ ସଜା ଭୋଗୁଥିଲା, ଖାଲି ଅଣ୍ଡର ଟ୍ରାଏଲ ବି ନାହିଁ। ଏ ପ୍ରକାର କ୍ରିମିନାଲ 1/4 ମିନିମମ୍ ରହିବା କଥା, ଯେ ପ୍ରକାର ତା ବିରୁଦ୍ଧରେ କ୍ରିମିନାଲ ଚାର୍ଜେସ୍ ଥିଲା। ତ ତଥାପି ଏଇ ପ୍ରକାର ଗୋଟେ ଅର୍ଗାନାଇଜ ସାଥିର ଦୁର୍ଦାନ୍ତ କ୍ରିମିନାଲ ଗୋଟେ ସିପାହୀ ଥିଲା, ଏଇଟା ନେଗ୍ଲିଜେନ୍ସ କେମିତି ହେଲା? ଏଇଟା ଗୋଟେ ଚିନ୍ତା କଥା।
ଶ୍ରୀଯୁକ୍ତ ମାରିକ, ତାକୁ ଦେଖିବେ ଆପଣ ଯେ ଓଡ଼ିଶାରୁ ନୁହେଁ, ଗୁରଗାଁରୁ ସେତେବେଳେ ତାକୁ ଗିରଫ କରାଯାଇଥିଲା। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯାଇ ତାକୁ ଧରିଥିଲେ ଏବଂ ରାଜ୍ୟ ବାହାରେ ମଧ୍ୟ ତାର ଅପରାଧିକ ନେଟୱାର୍କ ଅଛି ଏବଂ ସେ ପ୍ରଥମେ ଚେଷ୍ଟା କରିବ କିଛି ଟଙ୍କା, ମୋବାଇଲ ଏସବୁ ଯୋଗାଡ଼ କରି ରାଜ୍ୟ ବାହାରକୁ ଯିବା ପାଇଁ। ପୁଲିସ ପାଇଁ କଷ୍ଟକର ହୋଇପଡ଼ିବ ଯଦି ଅପରାଧୀ ବାହାରକୁ ଚାଲିଯାଉଛି। କିନ୍ତୁ ହାଇଦର ପୁଣି ଥରେ ତା ନେଟୱାର୍କକୁ ଏକାଠି କରିବ, ଅପରାଧ ଆଗକୁ ଘଟାଇବ ଯଦି ଧରା ନ ପଡ଼େ, ଏ ଆଶଙ୍କା ଆପଣ କରୁଛନ୍ତି କି ନାହିଁ? ଏବଂ ଦୀର୍ଘ ପୁଲିସ ଜୀବନ ଭିତରେ ଆପଣ ହାଇଦରର ବା ବିଶେଷ କରି କେନ୍ଦ୍ରାପଡ଼ାର ଗ୍ୟାଙ୍ଗୱାରକୁ ଯେମିତି ପାଖରୁ ଦେଖିଥିବେ ଓଡ଼ିଶାରେ, ତ ହାଇଦର ଯଦି ବାହାରେ ରହିବ ତାହେଲେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ବୋଲି କୁହାଯାଇପାରେ, ବଡ଼ ଆତଙ୍କ ବୋଲି କୁହାଯାଇପାରେ।
ଏ ନିଶ୍ଚୟ ବଡ଼ ଆତଙ୍କ ଥିଲା ହିଁ ଲୋକ ପାଇଁ କେନ୍ଦ୍ରାପଡ଼ା। ଏସବୁ ମନେ ଅଛି, ଗୋଟେ ହାଇୱେ ତିଆରି ହଉଥିଲା, ସେ ସେଠି ଆଦାୟ କରୁଥିଲା, ତାର ଭାଙ୍ଗା ସବୁ ଆରେଷ୍ଟ କରୁଥିଲୁ, କାମ ହେବା ପାଇଁ ଦେଇନଥିଲା। 200 କିଲୋମିଟର ସେ ଥିଲା ବହୁତ ହାଇୱେରେ କାମରେ। ସେ ଜବରଦସ୍ତି ବତି ଆଦାୟ କରେ। ବତି ଆଦାୟ କରିବା ତାର ଗୋଟେ ଅର୍ଗାନାଇଜ, ସେଇଟା ତାର ମେନ୍ କ୍ରାଇମ୍ ଥିଲା। ଆଉ ଯଦି କିଏ ନଦେଲେ ତାକୁ ମାନେ ମର୍ଡର ବି କରୁଥିଲେ। ଏ ପ୍ରକାର ମାନେ ଦୁର୍ଦାନ୍ତ କ୍ରିମିନାଲ ଅଛି।
ଶ୍ରୀଯୁକ୍ତ ମାରିକ, 2007ରେ ଆପଣ ମନେ ପକାଇ ପାରୁଥିବେ ରଶ୍ମିରଞ୍ଜନ ମହାପାତ୍ର ଅପହରଣ ଆଉ ହତ୍ୟା ମାମଲା। ମୁଣ୍ଡ ଜାମିନ ରଖି 2 କୋଟି ଟଙ୍କା ମାଗିଥିଲା ପରିବାରକୁ, 1 କୋଟି ଟଙ୍କା ଦିଆଯାଇଥିଲା, ତାପରେ ବି ହତ୍ୟା କରିଥିଲା ରଶ୍ମିରଞ୍ଜନ ମହାପାତ୍ରଙ୍କୁ। ସେତେବେଳେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା ଏ ଘଟଣା ଏବଂ ଏଇ ମାମଲାରେ ହିଁ ତାକୁ ବିଶେଷ କରି ଦିଆଯାଇଥିଲା ଆଜୀବନ କାରାଦଣ୍ଡ। କିନ୍ତୁ ପୋଲିସର ଖାମଖିଆଲି ପଣିଆକୁ ମଧ୍ୟ ଆପଣ ଅଙ୍ଗୁଳି ନିର୍ଦ୍ଦେଶ କରିବେ କି? ଆପଣ ଜଣେ ପୋଲିସ ଅଧିକାରୀ ଥିଲେ, ରାଜ୍ୟର ପୋଲିସର ନେତୃତ୍ୱ ନେଉଥିଲେ, କିନ୍ତୁ ଜଣେ କନଷ୍ଟେବଳ ବା ଦୁଇ ଜଣ କନଷ୍ଟେବଳଙ୍କ ହାତରେ ଏତେ ବଡ଼ ଅପରାଧୀକୁ ହସ୍ପିଟାଲ ଭିତରେ ଛାଡ଼ି ଦିଆଯିବା ଏବଂ କନଷ୍ଟେବଳକୁ ନିଶା ଦେଇ ଖାଦ୍ୟରେ ଅପରାଧୀ ଫେରାର ହେଇଯିବାକୁ କେମିତି ଦେଖୁଛନ୍ତି ଆପଣ?
ଏଇ ପ୍ରକାର କ୍ରିମିନାଲକୁ ପ୍ରଥମେ ଯେତେବେଳେ ହାଇଦର ଟ୍ରାନ୍ସଫର ହଉଛି, ତ ଏଇଠି ଲୋକାଲ ଏସପି କିମ୍ବା ଡିସିପି ଯିଏ ବି ଅଛନ୍ତି, ସେ ପୁରା ସତର୍କ ହେବା କଥା। ଆଉ ତାର ସୁରକ୍ଷା ପାଇଁ, ମାନେ ସୁରକ୍ଷିତ, ତାକୁ ଗାର୍ଡ ଭଲ ପ୍ରକାର ଜାଣିବା କଥା, କିଏ ନୂତନ ହେଇଛନ୍ତି, କିଏ ଗାର୍ଡ ଅଛି, ତାକୁ ଭଲ ପ୍ରକାର ଇଏ ସିକ୍ୟୁର କରିବା କଥା। କେମିତି ଗୋଟେ ଦୁଇଟା ରହିଲା, ସେ ସେଠି ଖାମଖିଆଲି ନିଶ୍ଚୟ ରହିଛି, ଦ୍ୱିମତ ନୁହେଁ। କାହିଁକି ଗୋଟେ ଯଦି ରହିବ, ଦୁଇଟା ରହିବ, ଯେତେ ସେମାନେ ସେ ଫରାର ହେଇଛି କହିଛନ୍ତି, ଗୋଟେ ସିପାହୀ ଥିଲା, ତାକୁ ବି ଗୋଟେ ନଶା ଦେଇକରି ଖାଇବା ପାଇଁ ଦେଇଦେଲା, ସେ ଶୋଇଯାଇଛି ନା ଚେତା ହେଇଯାଇଛି। ସେଇ ପ୍ରକାର ପରିସ୍ଥିତିରେ ଇଏ ଥିଲା ତ କେମିତି ବଡ ଅଫିସର ଇଏ ବିଷୟ ନ ଜାଣିଥିଲା କି ହାଇଦର ଭଳିଆ କ୍ରିମିନାଲ ଚିକିତ୍ସା ପାଇଁ କଟକ ଆସିଛି? ତାପରେ ଇଏ ବହୁତ ଅର୍ଗାନାଇଜ ଜଣେ ଆସିଛି। କାହିଁକି ଏ ପ୍ରକାର कोनो ଚିକିତ୍ସା ଗୋଟେ ମୁଁ ଭାବୁଛି ନ୍ୟୁରୋ ସର୍ଜରୀ ଛାଡିକରି ଆଉ କୌଣସି ପ୍ରକାର ସର୍ଜରୀ ନାହିଁ ଯେ କି ବୁର୍ଲାରେ ହୁଏ ନାହିଁ। ଏଇଟାକୁ କଣ ପାଇଁ ରିଫର କରିଥିଲା ଏଇଟା?
ତ ବୁର୍ଲାରୁ କଟକକୁ ଯୋଉ ରେଫର କରାଯାଇଥିଲା, ତା ଭିତରେ ବି ଆପଣ ଷଡ଼ଯନ୍ତ୍ରର ଗନ୍ଧ ବାରି ପାରୁଛନ୍ତି କି?
ହଁ, ନିଶ୍ଚୟ। ସେଠି ପୁରା ଗୋଟେ ପ୍ଲାନ୍ ଅଛି। ସେ ପ୍ଲାନ୍ କରିଛି ଆଗରୁ, କଟକ ଯିବି, କଟକରେ ଫରାର ହେବ, ତାର ପ୍ଲାନ୍ ଅଛି ପୁରା। ସେଥିପାଇଁ ସେ ଏଥିପାଇଁ ଗୋଟେ ସ୍କିମିଂ କହନ୍ତି, ଗୋଟେ ଯୋଜନା କରିଛି, ଯେତିକି ନିଶ୍ଚୟ ମୁଁ ଭାବୁଛି ଡକ୍ଟର ନା କିଏ ସେଠି ଯିଏ ରେଫର କରୁଛି, ସେ ନିଶ୍ଚୟ ସଂଲିପ୍ତ ଥିବ। କାହିଁକି କାହାକୁ ହଠାତ୍ ସ୍ୱସ୍ଥ ଅଛି, କଣଟା ବିଶେଷ ଥିଲା କ୍ରାଇମ?
ୟା ଉପରେ ଦେହ କଣ ପାଇଁ ଖରାପ ହେଇଥିଲା ଯେ କଟକ ରିଫର କରିବ? କଟକରେ ମୁଁ ଯାହା ଦେଖୁଛି, ବ୍ରହ୍ମପୁର ହଉ କିମ୍ବା ସମ୍ବଲପୁର ଡିଆଇଜି ଥିଲି, ତ ଖାଲି ନ୍ୟୁରୋ ସର୍ଜରୀ ପାଇଁ ସେଠି ନ ରହେ ଡକ୍ଟର ବେଳେ ବେଳେ ନ୍ୟୁରୋ ସର୍ଜନ, ତା ପାଇଁ କଟକକୁ ଲୋକ ପଠାନ୍ତି। ନହେଲେ ଆଉ ସାଧାରଣତଃ ଅନ୍ୟ ଗୁଡ଼ିକ ରୋଗ ପାଇଁ ସବୁ ପାଇଁ ବୁର୍ଲାରେ ସହିତ ସବୁ ଡକ୍ଟର ଅଛନ୍ତି। କଣ ପାଇଁ ପଠାଇଲେ ଏଟା ବୁଝାଇବା କଥା, କଣ ପାଇଁ ଏତେ କମ ଗାଁରେ ଗୋଟେ ସିପାହୀ।
ମାରିକ, କିନ୍ତୁ ଆମେ ଯେଉଁ ଆଶଙ୍କା କରୁଥିଲୁ, ଆପଣ ବି ଦେଖିବେ, କିନ୍ତୁ ବର୍ତ୍ତମାନ ସମୟରେ ଅପରାଧୀଙ୍କ ପାଖରେ ସବୁ ପହଞ୍ଚି ପାରୁଛି, ଜେଲ୍ ଭିତରେ ନିଶାଦ୍ରବ୍ୟ, ମୋବାଇଲ ସବୁ ମଧ୍ୟ ପହଞ୍ଚି ପାରୁଛି। କିନ୍ତୁ ଗୋଟିଏ କଥା ଦେଖନ୍ତୁ ଯେ ଯେତେବେଳେ ଆସିଛି କଟକକୁ, ସେତେବେଳେ ତା ପାଖରେ ମୋବାଇଲ ନଥାଇପାରେ। ଜେନେରାଲି ଆପଣ ଯଦି ଚିନ୍ତା କରିବେ, ଜଣେ ଅପରାଧୀ ପାଖରେ ଟଙ୍କା ପଇସା ବି କିଛି ନଥାଇପାରେ। ତେଣୁ ସେ କୁଆଡ଼େ ଫେରାର ହେବ, କେତେ ବାଟ ଯାଇପାରିବ, ଏ ଆଶଙ୍କା ଆସିପାରେ ଗୋଟିଏ ପଟେ। କିନ୍ତୁ ଅନ୍ୟପଟେ ଯେଉଁମାନେ ତାକୁ ଏ ଫେରାରରେ ସହଯୋଗ କରିଥିବେ, ନିଶ୍ଚିତ ଭାବରେ କିଛି ପ୍ଲାନ୍ ପ୍ରସ୍ତୁତ ହୋଇଥିବ ଏବଂ ହସ୍ପିଟାଲରୁ ଫେରାର ହେଲା ପରେ ସେମାନେ ତାକୁ ମୋବାଇଲ, ଟଙ୍କା ପଇସା, ପୋଷାକ ଏସବୁ ଯୋଗାଇଥିବେ, ଆତ୍ମଗୋପନ ପାଇଁ ସ୍ଥାନ ଯୋଗାଇଥିବେ, ରାଜ୍ୟ ବାହାରକୁ ଫେରାର କରିବା ପାଇଁ ତାକୁ ଚେଷ୍ଟା କରିଥିବେ। ଏ ଆଶଙ୍କା ମଧ୍ୟ ଆପଣ କରିବେ କି ନାହିଁ?
ଦେଖନ୍ତୁ, ଏ କିଛି କମି ନଥିଲା। ଆପଣ ଭାବୁଛନ୍ତି ସେତେ ସମୟ ଜେଲରେ ଥିଲେ କିଛି ନଥିବ, କିନ୍ତୁ କୋନ ପ୍ରକାର ସେ ନିଶ୍ଚୟ ସବୁ ଜାଗାରେ ଫୋନ ବ୍ୟବସ୍ଥା କରୁଥିଲା। କଟକରେ ଜେଲରେ ଥିଲା, ଚୌଦ୍ୱାର ଇଏ ଥିଲା, ଚୌଦ୍ୱାରରେ, ଝାରପଡ଼ାରେ, ସମ୍ବଲପୁରରେ ବି ଥିଲା, ବଲାଙ୍ଗୀରରେ ବି ଥିଲେ, କେନ୍ଦ୍ରାପଡ଼ାରେ ବି ଥିଲେ। ଯେତେ ସମୟ ଜେଲରେ ଯାଉଥିଲା, ତଥାପି ସେ କୋଉ ପ୍ରକାର ସମ୍ପର୍କ ସ୍ଥାପିତ ହେଇପାରୁଥିଲା। ତାହେଲେ ସେ ଗୋଟେ ଏତେ ସାତିର, ଏତେ ମାନେ କଣ ଗୋଟେ ଚଲାକ ଏ ପ୍ରକାର ବ୍ୟବସ୍ଥା, ଅର୍ଗାନାଇଜେସନ ସେଟା କରିଦଉଥିଲା ସବୁ ଜାଗା।
ଗୋଟେ ମାରିକ, ଆପଣଙ୍କର ଦୀର୍ଘ ଅଭିଜ୍ଞତାରୁ ବର୍ତ୍ତମାନ ସମୟରେ ପୁଲିସକୁ ଆପଣ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ? କ'ଣ କଲେ ହାଇଦରକୁ ଧରାଯାଇପାରିବ? ବର୍ତ୍ତମାନ କେବଳ କିଛି ନାକାବନ୍ଦୀ କରିବା, କିଛି ଚେକ୍ ପଏଣ୍ଟରେ ଚେକ୍ କରିବା, ଏଇ ଭିତରେ ସୀମିତ ରହିଲେ ହାଇଦର ପରି ଦୁର୍ଦ୍ଦାନ୍ତ ଅପରାଧୀକୁ ଧରିବା ସମ୍ଭବ କି?
ଏଇ ଦୁର୍ଦ୍ଦାନ୍ତ ଆପଣ ସବୁ ଜାଣିଛନ୍ତି କି ମୋବାଇଲରେ ଟ୍ରେସ୍ ହେଇପାରିବ, ମୁଭମେଣ୍ଟ ଟ୍ରେସ୍ ହେଇପାରିବ। ସେ ବର୍ତ୍ତମାନ ଯିଏ ମୋବାଇଲ ନେଇଥିବ, ତାର ନାମରେ ନଥିବ, କାହାର ନାମରେ ଥିବ। ତ ପ୍ରଥମେ ତ ଆପଣ ଇଏ ଆପଣଙ୍କୁ ଚିହ୍ନଟ କରିବା ପରେ କୋଉ ମୋବାଇଲ ୟୁଜ କରୁଛି, ବୁଝିପାରିଲେ?
ଆଜ୍ଞା।
ଏଟା ହେଇ ହେଇ ସେ ଓଡ଼ିଶା ବାଉଣ୍ଡ୍ରି ପାର ହେଇଯାଇଥିବ, କାହିଁକି ସେ କାଲକାତାରେ ଅପରେଟ କରେ, ସେ ଓଡ଼ିଶା ରହେ ନାହିଁ। ସମ୍ପୂର୍ଣ୍ଣ ରୂପରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ପୁରା ସେ ତାର ମାନେ ଥିଲା, ପୁରା ଅର୍ଗାନାଇଜ କ୍ରାଇମ ଚଲାଉଥିଲା ସେ କଲକାତାରୁ। ବର୍ତ୍ତମାନ ନିଶ୍ଚୟ ଏଠି ଫେରାର ହେଇଯିବ। ଓଡ଼ିଶା ଏବେ ତାର କୋନ ପ୍ରକାର ଟ୍ରେସ୍ କରିବା ପାଇଁ ବର୍ତ୍ତମାନ ତାର ପାଖରେ କିଛି ନାହିଁ।
ଓକେ, ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।